ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ ଆଉ ଥରେ, ଯେଉଁମାନେ ନୂଆ ଦେଖୁଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ଆପଣମାନେ ସେୟାର କରିପାରନ୍ତି, କରିଦିଅନ୍ତୁ। କାହିଁକିନା ଛୋଟ ଛୁଆମାନଙ୍କର ଯେଉଁଟା ପ୍ରୋଜେକ୍ଟ ହେଲା, ଆମର କଳାକୃତି ହେଲା, ଏଇଟାକୁ ଆଗକୁ ନେବା ନିହାତି ଲୋକଲୋଚନକୁ ଆଣିବା କଥା। ଆଉ ଏତେ ବଢ଼ିଆ ବଢ଼ିଆ ଏନ୍ଆଇଟିରେ ସବୁ ଛୁଆମାନେ କରିଛନ୍ତି ପ୍ରୋଜେକ୍ଟ ଆଉ ଡ୍ରଇଂ, ଭଲ ମନ୍ଦ ସବୁ ଯାହା ତାଙ୍କର ଟ୍ୟାଲେଣ୍ଟ ଅଛି, ସବୁ ଦେଖେଇଛନ୍ତି ଏଇ ଏକ୍ଜିବିସନରେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓ ଆଡ଼କୁ ଯିବା। ତ ମୁଁ ପାର୍ଟ 2, ଆମର ପାର୍ଟ 1ଟା ଦେଇଦେଇଥିଲି, ଏଟାକୁ ବିଭକ୍ତ କରିଦେଇଛି, ଦୁଇ ଭାଗରେ କରିଦେଇଥିଲି। କାହିଁକିନା ପାର୍ଟ 1, ପାର୍ଟ 2 କରିଦେଲେ ଲଙ୍ଗ୍ ଭିଡ଼ିଓ ଟିକେ ସୁବିଧା ହେବ, ଆଉ ବହୁତ ଲମ୍ବା ହେଇଯାଉଛି, ତେଣୁକରି। ତ ଚାଲନ୍ତୁ, ଏନ୍ଆଇଟି ଭିତରର ଦୃଶ୍ୟ କିଛିଟାକୁ ଏଇଠି ପ୍ରୋଜେକ୍ଟ ଆକାରରେ ଥୋଇଛନ୍ତି ପିଲାମାନେ। ତ ସବୁ ପ୍ରକାର ତ ହଷ୍ଟେଲ ହେଲା, ଆମର ଯେତିକି ବିଲ୍ଡିଂ ଅଛି ଏନ୍ଆଇଟିରେ, ତ ତାକୁ ବି କିଛି କିଛିଟା ଦେଇକି ତାର କୋଟେସନ୍ ଲେଖିକି ଦେଇଛନ୍ତି କି କେଉଁଟା କ'ଣ ଜାଣିବା ପାଇଁ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଆସିବେ କି କିଏ ଦେଖିବା ପାଇଁ ଆସିବେ, ସେମାନେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ବି ଲେଖିକି ଦେଇକି ଆସିଛି, ମୋ ମତ ମୁଁ ଥୋଇବି ବୋଲି କହିଥିଲି ପାର୍ଟ 1 ଭିଡ଼ିଓରେ କି ଆର ମତାମତ ମୁଁ ଥୋଇବି ପାର୍ଟ 2ରେ, ମୋ ମତ କ'ଣ। ତ ମୋ ମତ ହେଉଛି, ଛୁଆମାନଙ୍କର ଟ୍ୟାଲେଣ୍ଟକୁ ବହୁତ ଆଗକୁ ନେଇକି ଯାଆନ୍ତୁ। ଏ ପାଠ ସାଙ୍ଗକୁ ସାଠ ରହିବା ଦରକାର, ଆଉ ଏକ୍ସଟ୍ରା କ୍ୱାଲିଫିକେସନ୍ ଯେଉଁଟା ଅଛି ସେଇଟା ବହୁତ ବଢ଼ିଆ। ସବୁ ଛୁଆମାନଙ୍କର କିଛି ନା କିଛି ଅଭିଜ୍ଞତା ଆଉ କିଛି ନା କିଛି ହାତ ତିଆରି ଜିନିଷ ୟା ଦେହରେ ପ୍ରସ୍ତୁତ କରାହେଇଛି ଆଉ ଦେଖା ହେଇଛି ଦୃଶ୍ୟକୁ ଆମର ଉପଭୋଗ କରିବା ପାଇଁ। ଆଉ ଯେଉଁଟାକି ବହୁତ ଶିଖିବା ବିଷୟ ବି ୟା ଦେହରେ ଅଛି, କେମିତି କ'ଣ ଛୁଆମାନେ ସବୁ ଆଗକୁ ବଢ଼ିପାରିବେ। ତ ଚାଲନ୍ତୁ, କିଏ କେତେ ପ୍ରକାର, କିଏ ଇଞ୍ଜିନିୟର, କିଏ ଡକ୍ଟର, ଏଇଟା ତ ଲାଇଫଟା ହିଁ ସେଇଆ, କିଏ କେଉଁ ଆମର ଯିବ ଲାଇନରେ। କିନ୍ତୁ ଏଇଠି ଗୋଟେ ହେଉଛି ଏଇଠି ଉଦାହରଣ ଛୁଆମାନଙ୍କର ଟ୍ୟାଲେଣ୍ଟ। ତ ଦେଖନ୍ତୁ, ପାଠ ପଢ଼ିବା ସାଙ୍ଗରେ ସବୁ ଟ୍ୟାଲେଣ୍ଟ ଏଇଠି ଭରି ଭରି ଅଛି ପୁରା। ଡ୍ରଇଂ ଗୁଡ଼ାକ ଏତେ ସୁନ୍ଦର, ପୁରା ଜୀବନ୍ତ ଭଳିଆ ଲାଗୁଥିଲା। ତ ଚାଲନ୍ତୁ, ବାବୁନାରେ ବି ଡ୍ରଇଂ ଆ ଦେହରେ ଦୁଇ ତିନିଟା ଲଗା ହେଇଛି। ଆଉ ଫାଷ୍ଟ ଆମେ ସିଡ଼ିରୁ ଉଠିଲା ବେଳକୁ ବ୍ୟାନରରେ ମୁଁ ଫାଷ୍ଟ ଭିଡ଼ିଓରେ ମୁଁ ଦେଇଦେଇଛି, ବ୍ୟାନରରେ ଡ୍ରଇଂଟାକୁ ଲଗା ହେଇଥିଲା, ଦେଖିକି ବହୁତ ଖୁସି ଲାଗିଲା। ତାପରେ ଆସିଲା ବେଳକୁ ଆମେ 11ଟା, 11:30 ଉପରେ, ମାନେ 11:30 ପାଖାପାଖି ହେଇଯାଇଥିଲା, 11ଟା ପରେ ହେଇଯାଇଥିଲା ଆସିଲା ବେଳକୁ। ତ କାଳୀ ପୂଜା ଆମର ହେଇଥିଲା ରିସେଣ୍ଟ। ତ କାଳୀ ଆମର ପୂଜାର ମେଢ଼ଟି ଥିଲା ଗୋଟେ ଜାଗାରେ, ଯେଉଁଠିକି ଆମେ ଦେଖିକି ଆସିଲୁ। ତ ଚାଲନ୍ତୁ, ସେଇ ପଡ଼ିଆକୁ ଆମେ ଯିବା। ଆଉ ସେଠି ମେଳା ଗୁଡ଼ାକ ବନ୍ଦ ହେଇଯାଇଥିଲା, କାରଣ ରାତି ବହୁତ ହେଇଯାଇଥିଲା। ଆଉ ଏନ୍ଆଇଟିରୁ ଆସିଲା ବେଳକୁ କିନ୍ତୁ ଆମେ ଦେଖିକି ଆସିଲୁ। ଆମେ ଶୁଣିଲୁ ତା ପରଦିନ ଭସାଣି ହେଇଯିବ, ତେଣୁକରି ଯାହା ହଉ ଭାଗ୍ୟରେ ଥିଲା, କାଳୀଙ୍କୁ ଦର୍ଶନ କରିକି ଆସିଲୁ। ମେଢ଼ଟି ବହୁତ ବଢ଼ିଆ ହେଇଥିଲା। ତ ତା ଆଉ ପର ଭିଡ଼ିଓରେ ଆମର କାଳୀ ମେଢ଼କୁ ମୁଁ ଦେବି, କେମିତି ହେଇଛି ମୂର୍ତ୍ତି ଦେଖିବେ ଆପଣମାନେ। ଆଉ ଆସିଲା ବେଳକୁ ଆମେ ଖାଇକି ଆସିଲୁ, ଯେଉଁଟାକି ବିହାରର ଲିଟି ଚୋଖା ଫେମସ୍ ପୁରା ସେଇଠି। ବିହାର ଆଡ଼େ ଲିଟି ଚୋଖା ବୋଲି ସମସ୍ତେ ଜାଣୁଥିବେ, ଫେମସ୍। ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ଗରମା ଗରମ ଲିଟି ଚୋଖା ଖାଇଲା ପରେ ଆମେ ଫୁଡ଼୍ କୋର୍ଟ ଗଲୁ। ତାପରେ ଯାଇକି ସେଇଠି ଆମର ସେଇଠି ଲିଟି ଚୋଖା ଠେଲା ପାଖରେ ଖାଇଲା ପରେ ଆମେ ଫୁଡ଼୍ କୋର୍ଟ ଯାଇକି ଆମର ଖାଇଲୁ ରୋଲ୍ ଆଉ ପନିର, ଏଇସବୁ ଖାଇକି ଆସିଲୁ।
ଲେଖି ମୁଁ ଲେଖୁଛି ଏଠି କର।
किसी को भी बुला।
ଏଇ ବାବୁନି, ଏଇ ଏଇଠି ଆଇଲୁ। ଏଇଟା କ'ଣ ବନା ହେଇଛି ଜିନିଷଟା?
Partition Horror Remembrance Day. Partition Horror Remembrance Day, ଦେଶ ସ୍ୱାଧୀନ ହେବା ବେଳକୁ ଯେମିତି ହେଇନଥିଲା, ଟ୍ରେନରେ ଲୋକମାନେ ସେଇ ପାକିସ୍ତାନ ଇଣ୍ଡିଆ ଯେମିତି ଭାଗୁଥିଲେ ସେଇ ସମୟଟା।
କାଇଁ ହିନ୍ଦୀ ବୁଝିବୁନି? ହିନ୍ଦୀ ସମସ୍ତେ କାଇଁ ବୁଝିବୁନି? ଓଡ଼ିଆଟା ବୁଝିବନି, ହିନ୍ଦୀ ଇଂଲିଶ ସବୁଆଡ଼େ ବୁଝିବ। ଏଇ ଏଠି ଅଛି ଭାଇ, ଆମେ ଯାଇନୁ ତ, ଏଇଠି ଅଛି। ଆରେ ମୁଁ ସାଙ୍ଗେ ସାଙ୍ଗେ ଅଛି, ତମେ ଚାଲ ବାହାରକୁ। ମୁଁ ଏଇଟା ଦେଖିନି ବା, ଏଇଠି ଦେଖିନି ମୁଁ। ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ତୁ ଏଥିରୁ ସର୍ଟ ଗୋଟେ କରିଦେ, ମୋ ପାଇଁ ପଠେଇଦେବୁ। ଗୋଟେ ସର୍ଟ କରିଦେ ତୋ ମୋବାଇଲରେ। ହଁ, ଗୋଟେ ସର୍ଟ, ଗୋଟେ ଗୋଟେ ମିନିଟ୍ର। ହଁ, ଏଇ ସ୍ପେସ୍ ଟୋଲଟା, ଏଇଟା କରିଦେ, ନହେଲେ ସର୍ଟ ଖାଲି କରିଦେ। ହଁ, ବାସ୍। ହୁଁ। ସବୁ ପଠେଇଦେବୁ ଆଜି। ହୁଁ, ଏଇଟା ଦେଖିନାହାନ୍ତି, ଏଇଟା ଏଇଠିକି ଆସିନାହାନ୍ତି ଆମେ। ଚାଲ ଚାଲ ଚାଲ, ଖାଇଦେଇକି ତୋତେ ଛାଡ଼ି ଦେଇକି ଆମେ ଯିବୁ ପୁଣି। ପଳେଇ ଯାଇଥାନ୍ତୁ, କାଲି ପଳେଇ ଆସିଥାନ୍ତୁ।
ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଲିଟି ଚୋଖା ଏଇଠି ଖାଉଛୁ। ତାପରେ ଆମେ ଯିବୁ ଫୁଡ଼୍ କୋର୍ଟକୁ। ସେଠି ଥଣ୍ଡା, ଆଇସ୍କ୍ରିମ୍, ରୋଲ୍, ଆମର ଚାଉମିନ୍ ଏଇସବୁ ଖାଇକି ଘରକୁ ଫେରିଥିଲୁ। ଆଉ ରାତି ହେଇଯାଇଥିଲା, ତେଣୁକରି ଆଉ ପାର୍ଟ 1 ଭିଡ଼ିଓଟି ମୁଁ ଦେଲି। ଆଉ ପାର୍ଟ 2 ଆଜି ପୁଣି ପଞ୍ଚୁକ ଷ୍ଟାର୍ଟ। ତ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ମନ୍ଦିର ଯାଇଥିଲି। ପଞ୍ଚୁକରେ 5 ଦିନ ପୁରା ବିନା ପିଆଜ ରସୁଣରେ ତିଆରି ଘରେ। ତ ଚାଲନ୍ତୁ, ଆଉ ଆପଣମାନେ କେମିତି ପଞ୍ଚୁକ ମାନୁଛନ୍ତି ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ, ଆଉ ସେୟାର କରିଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ସର୍ବଶେଷରେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଛୁଆମାନଙ୍କର କଳାକୃତି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହେଇଛି।